ହୀରାକୁଦର ଅପର ମୁଣ୍ଡରେ ଅର୍ଥାତ୍ ମହାନଦୀର ଅପର କ୍ୟାଚମେଣ୍ଟରେ ହେଇଥିବା ବ୍ୟାରେଜ, କଲମା ବ୍ୟାରେଜ ପାଇଁ ଓଡ଼ିଶାରେ ମହାନଦୀ ଶୁଖିଯାଇଛି। ସିଧାସଳଖ ଭାବରେ କହିବାକୁ ଗଲେ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳର କାଣ୍ଟ ସାଣ୍ଟ ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହେଇଛି। ଏବଂ ପରବର୍ତ୍ତୀ ସମୟରେ ଯେଉଁ ମହାନଦୀ ଟ୍ରାଇବୁନାଲ କଥା ଆସିଲା, ସୁପ୍ରିମକୋର୍ଟର ଯାହା ନିର୍ଦ୍ଦେଶ, ଯେତେବେଳେ ସମସ୍ତେ ବିଫଳ ହେବେ ସେଠି ସିଧାସଳଖ ଭାବରେ ପ୍ରଧାନମନ୍ତ୍ରୀ ହସ୍ତକ୍ଷେପ କରିବେ ଏବଂ ବିବାଦର ସମାଧାନ କରିବେ ପ୍ରଧାନମନ୍ତ୍ରୀ। ତେଣୁ ଆଉ କାଳ ବିଳମ୍ବ ନକରି ମାନ୍ୟବର ପ୍ରଧାନମନ୍ତ୍ରୀ ଏ ଦିଗରେ ତୁରନ୍ତ ପଦକ୍ଷେପ ନେବା ଉଚିତ ଯେ ଜଳ ହିଁ ଜୀବନ। ଗୋଟେ ପଟେ ଜଳ ବୁଡ଼ି ଯାଉଥିବା ବେଳେ ଆଉ ଗୋଟେ ପଟେ ମହାନଦୀ ମରିଯାଉଛି। ଅପରପକ୍ଷରେ ଯେତେବେଳେ ବନ୍ୟା ହେଉଛି, ବନ୍ୟା ନିୟନ୍ତ୍ରଣ ପାଇଁ ରାଜ୍ୟ ସରକାର ମଧ୍ୟ ସଠିକ୍ ବାଟ ବି ଖୋଜି ପାଉନାହାନ୍ତି କିଭଳି ଭାବେ ବନ୍ୟା ନିୟନ୍ତ୍ରଣ କରିବେ। ଏଇଥିପାଇଁ ଯେ ଆମେ ବିଗତ ଦିନରେ ଦେଖିଛୁ ଅପର କ୍ୟାଚମେଣ୍ଟରେ କେତେ ବନ୍ୟା ଜଳ ପ୍ରବାହିତ ହେବ ହୀରାକୁଦ ଡ୍ୟାମ୍କୁ, ତଥ୍ୟ ଥାଇ ମଧ୍ୟ ରାଜ୍ୟ ସରକାର ତାକୁ ଜାଣିପାରନ୍ତିନି, ଯାହାଫଳରେ କି ମନୁଷ୍ୟକୃତ ବନ୍ୟା ବୋଲି ସୃଷ୍ଟି ହୁଏ। ତେଣୁ ସବୁକୁ ଏଡ଼େଇବା ପାଇଁ ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଜନମଙ୍ଗଳ ରାଷ୍ଟ୍ରରେ ଉଭୟଙ୍କର ଦାୟିତ୍ୱ ଅଛି ଏ ସମସ୍ୟାର ସମାଧାନ କରିବା ପାଇଁ। ଉଭୟ ସରକାର ବସନ୍ତୁ, ଆଲୋଚନା କରନ୍ତୁ, ଏଥିରେ ପ୍ରଧାନମନ୍ତ୍ରୀ ଗୁରୁତ୍ୱ ଭୂମିକା ଗ୍ରହଣ କରନ୍ତୁ।
ଭାଇ, ସେଠି କଂଗ୍ରେସ ତ ସରକାର ଅଛି, କଂଗ୍ରେସ ଚାହିଁଲେ କ'ଣ ସମସ୍ୟାର ସମାଧାନ ହବ?
ଶୁଣନ୍ତୁ, କଂଗ୍ରେସ ସରକାର ଆସିଲା ବେଳକୁ ବ୍ୟାରେଜ ନିର୍ମାଣ ପାଖାପାଖି ସମ୍ପୂର୍ଣ୍ଣ ସରିଯାଇଥିଲା। ସେତେବେଳକୁ ଆଉ କୌଣସି ସ୍ଥିତି ନଥିଲା ଆକୁ କୌଣସି ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ଆଲୋଚନା କରିବା ପାଇଁ। ଆଉ ଯେତେବେଳେ ବ୍ୟାରେଜ ନିର୍ମାଣ ହେଉଥିଲା ସେତେବେଳେ ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ରାଜ୍ୟରେ ସରକାରରେ ଥିଲେ ଏବଂ କେନ୍ଦ୍ରରେ ମଧ୍ୟ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ସରକାର ଥିଲା। ତେଣୁ ସବୁବେଳେ କଂଗ୍ରେସକୁ ଦୋଷ ଦେଇ ଖସିବାକୁ ଚେଷ୍ଟା କରନ୍ତୁ, ନିଜେ ଟିକେ ଦୋଷ ମୁଣ୍ଡକୁ ନିଅନ୍ତୁ।
ନାଇଁ, ରମଣ ସିଂ କହୁଥିଲେ ଆମେ ସବୁ ସମାଧାନ କରିଦେବୁ, କିନ୍ତୁ ଆମେ ଇଲେକ୍ସନ ହାରିଗଲୁ, ଆମେ କରିପାରିଲୁନି। କିନ୍ତୁ ତାଙ୍କ ବେଳକୁ ତ ହେଇଯାଇଥିଲା ବ୍ୟାରେଜ।
ସିଏ ତ ତିନି ଥର ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ କଲେନି କାହିଁକି? ଥରେ ନିର୍ବାଚନ ହାରିଗଲେ କରିଦେଇଥାନ୍ତେ କି? ତେଣୁ ନିର୍ବାଚନ ହାରିବା ପରେ କଂଗ୍ରେସକୁ ଦୋଷ ଦେବା ପାଇଁ ଏକ ବାହାନା ମାତ୍ର। ତେଣୁ ସେମାନଙ୍କର ଆନ୍ତରିକତା ନଥିଲା, କେବଳ ରାଜନୀତି ପାଇଁ ଏକଥା କହୁଛନ୍ତି।
ଆଜ୍ଞା, ସମ୍ବଲପୁରର ହିଂସା ଦେଖୁଥିବେ, ଗୁଇନ୍ଦା ରିପୋର୍ଟ କାଲି ସ୍ପଷ୍ଟ କରୁଛି ଯେ ପୂର୍ବରୁ ସୂଚନା ଦେଇଥିଲା, ତାପରେ ଏଭଳି ହେଇଛି।
ଯାହା ଦେଖିବାକୁ ମିଳୁଛି, ସମ୍ବଲପୁର ହିଂସାକାଣ୍ଡର ଦିନକ ପୂର୍ବରୁ ରାଜ୍ୟ ସରକାରଙ୍କର ଗୁଇନ୍ଦା ସଂସ୍ଥା ସମ୍ବଲପୁର ଏସ୍ପିଙ୍କୁ ଏବଂ ଡିଜି ଓଡ଼ିଶା ପୋଲିସକୁ ମଧ୍ୟ ସମ୍ଭାବ୍ୟ ଦଙ୍ଗା ସମ୍ପର୍କରେ ସଚେତନ ରହିବାକୁ ସୂଚନା ମଧ୍ୟ ଦିଆଯାଇଥିଲା। କେବଳ ସେତିକି ନୁହେଁ, କେନ୍ଦ୍ର ସରକାରଙ୍କର ଗୃହ ବିଭାଗ ମଧ୍ୟ ଆଡ଼ଭାଇଜରୀ ଜାରି କରିଥିଲେ, ଯେହେତୁ ଦୁଇଟି ତିନୋଟି ରାଜ୍ୟରେ ଏଭଳି ଦଙ୍ଗା ପରିସ୍ଥିତି ସୃଷ୍ଟି ହୋଇଛି, ଏଠି ସମ୍ଭାବ୍ୟ ଦଙ୍ଗାକୁ ଏଡ଼ାଯାଇ ନପାରେ, ସେଥିପାଇଁ ପ୍ରିକସନ୍ ନିଅ। ଏବେ ଯେତେବେଳେ ଦଙ୍ଗା ହେଇଛି, ଉଭୟ ଉଭୟଙ୍କୁ କାଦୁଅ ଫୋପାଡ଼ିବାରେ ବ୍ୟସ୍ତ। କିନ୍ତୁ ସାଧାରଣରେ ପ୍ରଶ୍ନ, ରାଜ୍ୟ ସରକାରଙ୍କର ଦଙ୍ଗା ରୋକିବା ପାଇଁ ଯେଉଁ ପଦକ୍ଷେପ ନେବା କଥା ନେଇନାହାନ୍ତି ଏବଂ ରାଜ୍ୟ ସରକାର କେବଳ କେନ୍ଦ୍ର ସରକାର କେବଳ ଆଡ଼ଭାଇଜରୀ ଜାରି କରି ବସିଯାଇଛନ୍ତି, ସେ ଯେଉଁ ତାଙ୍କ ଆଡ଼ଭାଇଜରୀ ଉପରେ ଫଲୋ ଅପ୍ ଆକ୍ସନ୍ କ'ଣ ରାଜ୍ୟ ସରକାରମାନେ ନେଇଛନ୍ତି ତାକୁ ନେଇନାହାନ୍ତି। ଏଇଥିପାଇଁ ଏକଥାଟି ଏବେ ଗୁରୁତ୍ୱପୂର୍ଣ୍ଣ। ଆମ ସ୍ପିରିଟ୍ ଅଫ୍ the constitution କ'ଣ କହୁଛି? Unitary in spirit, federal in nature. For the question of unity and integrity is concerned, all the power vested at center. ଯେତେବେଳେ ଏକତା ଓ ଅଖଣ୍ଡତା କଥା ଆସେ, ସମସ୍ତ କ୍ଷମତା କେନ୍ଦ୍ର ହାତରେ କେନ୍ଦ୍ରୀଭୂତ ହୋଇଥାଏ। ସେ ଦିଗରେ କେନ୍ଦ୍ର ସରକାର ଯେଉଁ ପଦକ୍ଷେପ ନେବା କଥା, ଜନମଙ୍ଗଳ ରାଷ୍ଟ୍ରର ଯାହା ଦାୟିତ୍ୱ, ସେ କରିନାହାନ୍ତି। ରାଜ୍ୟ ସରକାର ମଧ୍ୟ ଆକୁ ଅଣଦେଖା କରିଛନ୍ତି। ଏଥିରୁ ଗୋଟାଏ ଭାଷାରେ କୁହାଯାଇପାରିବ, ସମ୍ବଲପୁର ଦଙ୍ଗା ଉଭୟ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟିର ପ୍ରାୟୋଜିତ ଦଙ୍ଗା।